ଭଟଲି ମାଉସୀମା ମନ୍ଦିରରେ ବାଲ୍ୟରୂପୀ ପ୍ରଭୁ ଶ୍ରୀ ଦଧିବାମନଙ୍କୁ ଦର୍ଶନ କଲେ ଭକ୍ତ। ମହାପ୍ରଭୁଙ୍କୁ ଲାଗିଲା 12 କ୍ୱିଣ୍ଟାଲ ପୋଡ଼ପିଠା ଭୋଗ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ମାଉସୀମା ମନ୍ଦିରରେ ଶ୍ରୀ ଦଧିବାମନ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିଥିବାରୁ ଶ୍ରୀଜୀଉଙ୍କୁ ଏଠାରେ ଦର୍ଶନ କଲେ ଅନନ୍ତ ଫଳ ପ୍ରାପ୍ତି ହୁଏ ବୋଲି ଭକ୍ତମାନଙ୍କ ମନରେ ଅତୁଟ ବିଶ୍ୱାସ ରହିଛି। ଏହି ବାଲ୍ୟରୂପୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଦ୍ୱାରା ଭକ୍ତଙ୍କ ଭବିଷ୍ୟତ ମଙ୍ଗଳ ହେଉଥିବା ମଧ୍ୟ ବିଶ୍ୱାସ ରହିଛି। ବିଶେଷ କରି ଏହି ନବଦିନ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରି ଶିଶୁମାନଙ୍କର ଭବିଷ୍ୟତ ମଙ୍ଗଳ ତଥା ନିରୋଗ ରହିବା ପାଇଁ କାମନା କରି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୂର୍ବରୁ ମାନସିକ କରିଥିବା ଭକ୍ତମାନେ ନିଜ ମନସ୍କାମନା ପୂରଣ ହୋଇଥିଲେ ଓ ହେବାକୁ ଥିଲେ ମହାପ୍ରଭୁଙ୍କଠାରେ ଗୁହାରି କରିବା ସହିତ ମଙ୍ଗଳ ଆଳତି, କର୍ପୂର ଆରତି, ଫୁଲମାଲ, ତୁଳସୀ ମାଲ ଆଦି ଅର୍ପଣ କରିଥିଲେ। ଏହି ବିଶ୍ୱାସ ଭକ୍ତମାନଙ୍କ ମଧ୍ୟରେ ରହିଥିବାରୁ ମହାପ୍ରଭୁଙ୍କ ଆଶୀର୍ବାଦ ସୂଚକ ଛଡ଼ା ତୁଳସୀମାଲ ସେବକମାନଙ୍କ ଦ୍ୱାରା ପ୍ରଦାନ କଲା ପରେ ସର୍ବବିଧ ମଙ୍ଗଳ ହେଉଥିବାରୁ ବିଭିନ୍ନ ଅଞ୍ଚଳରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାଉସୀମା ମନ୍ଦିରକୁ ଆସିଥିଲେ। ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ସକାଳ ଧୂପନୀତି ଶେଷ ହେବା ପରେ ମଧ୍ୟାହ୍ନ ପୂଜା ହୋଇ ଭାଗବତ ପୁରାଣର କୃଷ୍ଣଲୀଳା ପାରାୟଣ କରାଯାଇଥିଲା। ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଶୃଙ୍ଗାର ବେଶ କରାଯାଇଥିଲା। ଏହି ଅବସରରେ ନବଗୁଞ୍ଜ ଯାତ୍ରା ମହୋତ୍ସବ ଆରମ୍ଭ ହୋଇଥିଲା। ଏଥିରେ ସ୍ୱଧର୍ମ ଚେତନାର ପ୍ରଭୁ ଦାସ ଅନନ୍ତ ଚରଣ ମହାରାଜାଙ୍କ ମୁଖରବିନ୍ଦରୁ ଆଧ୍ୟାତ୍ମିକ ପ୍ରବଚନ ଶ୍ରୀହରି କଥାମୃତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲଲିତ ରଥ, ତରଣୀ ନାୟକ, ଗଣେଶ ନାୟକ, ଉତ୍ତମ ନାୟକ, ରାଜେଶ ନାୟକ, ତପନ ନାୟକ, ମୁକେଶ ନାୟକଙ୍କ ସମେତ ମନ୍ଦିରର ନୀତିଦିନିଆ ଘଣ୍ଟ ଓ ନାଗରା ବାଦ୍ୟ ବଜାଉଥିବା ସଦସ୍ୟମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦୀପ ପ୍ରଜ୍ୱଳନ ପରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପଞ୍ଚଧାର ସଂକୀର୍ତ୍ତନ୍ୟ ମଣ୍ଡଳୀ ଓ ପଲସଦା ସଂକୀର୍ତ୍ତନ୍ୟ ମଣ୍ଡଳୀଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। କଳା ପ୍ରଦର୍ଶନ କରିଥିବା ସାଂସ୍କୃତିକ ଦଳମାନଙ୍କୁ ନବଗୁଞ୍ଜ ଯାତ୍ରା ମହୋତ୍ସବ କମିଟି ତରଫରୁ ତାଙ୍କୁ ଦଧିବାମନ ମହାପ୍ରଭୁଙ୍କ ଫଟୋଚିତ୍ର ସ୍ମାରକ ଭାବରେ ପ୍ରଦାନ କରାଯାଇଥିଲା। ଏଥିରେ ଅରବିନ୍ଦ ପ୍ରଧାନ, ଭୁଜ ଭୁଏ, ଏକଲବ୍ୟ ସାହୁ, ସୁଶାନ୍ତ ପ୍ରଧାନ ପ୍ରମୁଖ ଯୋଗଦାନ କରି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ଉପସଭାପତି କାହ୍ନୁ ଅଗ୍ରୱାଲ, ସମ୍ପାଦକ ମାଧବ ପ୍ରସାଦ ସାହୁ, ତରଣୀ ନାୟକ, ହରି ବଞ୍ଛୋର, ଦୀନବନ୍ଧୁ ନାୟକ, ଭୀମ ନାୟକ, ପ୍ରେମାନନ୍ଦ ମେହେର, କିଶୋର ସାହୁ, କୈଳାସ ମେହେର, ରାଜୁ ସାହୁଙ୍କ ସମେତ ନବଗୁଞ୍ଜ ଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମହାପ୍ରଭୁଙ୍କୁ 12 କ୍ୱିଣ୍ଟାଲ ପୋଡ଼ ପିଠା ଭୋଗ ଲାଗି କରାଯାଇଥିଲା। ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ମନ୍ଦିର ଶୁଦ୍ଧ କରି ଶ୍ରୀଜୀଉଙ୍କୁ ପଞ୍ଚୋପଚାର ପୂଜା ପୂର୍ବକ ପୋଡ଼ପିଠା ଭୋଗ ଲାଗି କରାଯାଇଥିଲା। ଏହି ଭୋଗରେ ଅଟା, ଘିଅ, ଗୁଡ଼, ଚିନି, ଲବଙ୍ଗ, ଗୋଲମରିଚ, କାଜୁ, ଚାରମଞ୍ଜି, କିସମିସ, ଜାଇଫୁଲ, ନଡ଼ିଆ ଆଦି ସାମଗ୍ରୀ ମିଶ୍ରିତ କରି ଶାଳପତ୍ର ଖଲିରେ ଅଙ୍ଗରା ନିଆଁ ଦେଇ ପୋଡ଼ାଯାଇଥିଲା। ପରମ୍ପରା କ୍ରମେ ଗୋପାଳପୁର ଗ୍ରାମର ଗୋପାଳ ଶତପଥୀ, ମହିପାଲ ଶତପଥୀ, ସନାତନ ଶତପଥୀ, ସୁବଳ ଶତପଥୀ, ସୁଦାମ ଶତପଥୀ, ପିଣ୍ଟୁ ଶତପଥୀ, ଆଶିଷ ଶତପଥୀ ପ୍ରମୁଖ ଏହି ଭୋଗ ତିଆରି କରି ଆସୁଛନ୍ତି। ମାଉସୀ ମା ମନ୍ଦିରରେ ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ହୋଇଥିଲା। ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରଦ୍ଧାଳୁଙ୍କୁ ଶେଷ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ବହୁ ଭକ୍ତ ଆସିଥିଲେ।